18 ମସିହାର ଗୋଟେ ବିଷୟ ମେନସନ୍ ମୁଁ କରୁଛି। ମୋତେ ମୁଁ ଦିଲ୍ଲୀପ ଭାଇ ଧନ୍ୟବାଦ ଦେବି। ଇଏ ଗୋଟେ ଜାଗା ମିଶନ 2018ରେ ପାଇଲଟ ପ୍ରୋଜେକ୍ଟ ରାଜ୍ୟ ସରକାର ଘୋଷଣା କଲେ, କରିକି ସିଏ ଗୋଟେ ପୋଷ୍ଟର ଉନ୍ମୋଚନ କଲେ। ଆମର ପୋଷ୍ଟର ଉନ୍ମୋଚନ କଲେ ଆମ ନବୀନ ବାବୁ 18 ମସିହାରେ ପୋଷ୍ଟର ଉନ୍ମୋଚନ କଲେ। ସେ ହେଉଛି ବିମଳା ମହାରଣା ତାଙ୍କ ନାଁ, ଈଶାନେଶ୍ୱର ବସ୍ତି, ନୀଳାଦ୍ରି ବିହାର। ଏବଂ ଆପଣ ଏଠୁ ଯିବେ, ଆପଣ ବିମଳା ମହାରଣାଙ୍କୁ ଭେଟିବେ, ସରଜମିନ ତଦନ୍ତ କରିବେ, ସେ କେମିତି ତଲେଇ ଘରେ ରହୁଛନ୍ତି ଏବେ ବି। 18 ମସିହାରେ ଏ ପୋଷ୍ଟର ରିଲିଜ କଲେ ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ। ଲୋକଙ୍କୁ କେମିତି ପ୍ରତାରଣା କରାଯାଏ, ଲୋକଙ୍କ ସହିତ କେମିତି ଭୋଟ ରାଜନୀତି, ଇଲେକ୍ସନ ଆସିଗଲେ ମନେ ପଡ଼େ ତାଙ୍କର ଜାଗା ଦେବା, ଜାଗା ମିଶନ ସବୁ ମନେ ପଡ଼େ ତାଙ୍କର। ଏବଂ ଠକି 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 ଏଥର ଗୋଟେ କାଗଜ ଖଣ୍ଡେ ନଦେଲେ ଲୋକ ଏଥର କହିଥାନ୍ତେ ଇଏ ମାନେ କାଗଜ ଖଣ୍ଡେ ଦେଇକି ବି ଭଣ୍ଡେଇଲେ। ଆରେ ତୁମେ କହିଥାନ୍ତ ଆଉ 2 ବର୍ଷ ଲାଗିବ, 3 ବର୍ଷ ଲାଗିବ, ଆମେ କରିପାରୁନୁ, ଆମେ ବହୁତ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଲାଗିଛୁ, ଆମେ ଏଇ ଭୁବନେଶ୍ୱର, କଟକ 5ଟା ମହାନଗରର ଲୋକଙ୍କୁ ଜମି ଜାଗା ଦେଇପାରୁନୁ କି 114ଟା ଅର୍ବାନ ବଡିରେ ଜାଗା ଦେଇପାରୁନୁ। ଆଉ ବର୍ଷ ସମୟ ନେଇଥାନ୍ତା, ଆଉ ଗୋଟେ ଇଲେକ୍ସନ ନେଇଥାନ୍ତା, ଆଉ 5 ବର୍ଷ ସମୟ ନେଇଥାନ୍ତା, କାରଣ ଆଉ ଥରେ ସରକାର ହବ ବୋଲି ଦାବି କରୁଛନ୍ତି ନା ସେମାନେ। ଏଭଳି ହିପୋକ୍ରେସି ଚାଲିବନି। ବିମଳା ମହାରଣା ଈଶାନେଶ୍ୱର ବସ୍ତିରେ ନୀଳାଦ୍ରି ବିହାରରେ ଆଜି ଏଇଠୁ ଗଲା ପରେ ଡିଟେଲ ଡାଟା ମୁଁ ଆପଣଙ୍କୁ ଦେଉଛି। ତଲେଇ ଘରେ ରହୁଛନ୍ତି ବିମଳା ମହାରଣା, ତାଙ୍କ ନାଁରେ ପୋଷ୍ଟର କଲେ ପାଇଲଟ ପ୍ରୋଜେକ୍ଟ, ଏମିତି ଜାଗା ମିଶନରେ ଘର ଦିଆଯିବ, ଜାଗା ଦିଆଯିବ, ତାଙ୍କ ନାଁରେ ତାଙ୍କ ପୋଷ୍ଟର ତିଆରି କଲେ। ଇଏ ହେଉଛି ତାଙ୍କ ଅବସ୍ଥା।